ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ହେଲେ ମନେ ପକାଅ, ଗୋଟେ ସେକେଣ୍ଡ ଚାପ୍ଟରର ଗୋଟେ ଭିଡ଼ିଓ ତୁମକୁ କରିକି ଦେଇଥିଲି, ଠିକ୍ ଅଛି? ସେକେଣ୍ଡ ଚାପ୍ଟର ଗୋଟେ ଭିଡ଼ିଓ ତୁମକୁ କରିଥିଲି, ଯେଉଁଥିରେ ଉପଯୋଗିତା ବିଷୟରେ ମୁଁ ତୁମକୁ କିଛି କହିଥିଲି। ତାପରେ ଫାର୍ଷ୍ଟ ଚାପ୍ଟରରେ ବି ମୁଁ ତୁମକୁ କିଛି ଉପଯୋଗିତା ବିଷୟରେ କହିଥିଲି, ବୁଝିହେଲା? ଉପଯୋଗିତା କାହାକୁ କୁହନ୍ତି, ଏଇଟା ମୁଁ ପ୍ରଥମ ଅଧ୍ୟାୟର ପୂର୍ବ ପାର୍ଟରେ ବି କହିଥିଲି। ସେଇ ଜିନିଷଟାକୁ ଆଜି ଆଉ ଥରେ ଟିକେ ନାକୁ ତୁମକୁ ମନେ ପକାଇଦେବା। ଆଉ ବହୁତ ସହଜ ଜିନିଷଟା ପିଲେ ଉପଯୋଗିତା ହେଲା, ଯେଉଁଟା ଆମ ଉପଯୋଗରେ ଲାଗିପାରିବ, ସେଇଟା ହେଲା ଆମ ଉପଯୋଗିତା। ଏଇଟା ହେଲା ଗୋଟେ ସାଧାରଣ କଥା। ଉପଯୋଗ ମାନେ କ'ଣ? ଯେଉଁଟା ଆମେ ୟୁଜ୍ କରିପାରିବା, ବୁଝିହେଲା? ଯେମିତିକା ଧର ମୁଁ ଏ ଘଣ୍ଟାଟି ପିନ୍ଧିଛି, ଆଉ ଏ ଘଣ୍ଟାଟାର ଧର୍ମ କ'ଣ? ମୋତେ ସମୟ ଦେଖେଇବ। ଯଦି ଏଟାରେ ଘଣ୍ଟାଟା ଖରାପ ହେଇଯାଇଥିବ, ଯଦି ଏହାର ସମୟଟା ଠିକ୍ଠାକ୍ ଦେଖାଉନଥିବ, ତାହେଲେ ମୁଁ ଏଇଟା କେବେ ହେଲେ ପିନ୍ଧିବି କି? କେବେ ହେଲେ ପିନ୍ଧିବି ନାହିଁ। ଯଦି ମୁଁ ଧର ଏଠି ଗୋଟେ ମାଇକ୍ଟେ ଲଗେଇକି ତୁମମାନଙ୍କୁ ରେକର୍ଡ଼ିଂ କରିବାରେ, କ୍ଲାସ୍ କରିବାରେ ସୁବିଧା ହେଉଛି, ଏ ମାଇକ୍ ଯଦି ରେକର୍ଡ଼ିଂ କରିବ ନାହିଁ, ଏ ମାଇକ୍ର ରେକର୍ଡ଼ିଂ କରିବା କାପାସିଟି ଯଦି ନଷ୍ଟ ହେଇଯିବ, ଏ ମାଇକ୍ର ଯଦି ବ୍ୟାଟେରୀ ସରିଗଲା ଆଉ ରେକର୍ଡ଼ିଂ ହେଇପାରିଲା ନାହିଁ, କୌଣସି କାରଣରୁ ଯଦି ମାଇକ୍ଟା ବ୍ୟବହାର ମାନେ ହେଇପାରିବ ନାହିଁ ବା କାମ କରିବ ନାହିଁ, ଯାହାକୁ ଆମେ କହୁଛେ, ତାହେଲେ ମୁଁ କ'ଣ କେବେ ଏଇଟାକୁ ଛାତିରେ ଲଗେଇକି ଏଠି ତୁମମାନଙ୍କୁ ରେକର୍ଡ଼ିଂ କରିବି କି? କିଛି କରିବିନି କେବେ ହେଲେ। ଯଦି ମୁଁ ଏଠି ବହୁତ ସାରା ଲାଇଟ୍ସ ପିଲେ ଲଗେଇଛି, ଧ୍ୟାନ ଦେଇ ଶୁଣିବ, ଯଦି ଏ ଲାଇଟ୍ ସବୁ ନ ଜଳିବ, ତାହେଲେ ମୁଁ କ'ଣ କେବେ ହେଲେ ଲଗେଇବି ଏଠିକି? କେବେ ଲଗେଇବିନି। ୟାର ଗୋଟେ ସାଧାରଣ ଅର୍ଥ କ'ଣ ଉପଯୋଗିତାରେ, ଏମିତି ତୁମେ ବୁଝିବ ଯେ ଯେଉଁ ଦ୍ରବ୍ୟ ବା ସେବା ଗୁଡ଼ିକ ମୋର ଅଭାବ ପୂରଣରେ ସହାୟକ ହେଇପାରିବେ ବା ମୋ ଅଭାବ ପୂରଣ କରିବାର ସାମର୍ଥ୍ୟ ରଖିଥିବେ, ସେଇ ଜିନିଷର ମାନେ ସେ ଯେଉଁ କ୍ୱାଲିଟିଟା, ତାକୁ କୁହନ୍ତି ଉପଯୋଗିତା। ବୁଝିପାରୁଛ? ତାହେଲେ ଆମେ ସାଧାରଣ ଭାଷାରେ ଏମିତି କହିପାରିବା ଯେ ମାନବୀୟ ଅଭାବର ବା ମାନବୀୟ ଅଭାବ ପୂରଣକାରୀ କ୍ଷମତାଟାକୁ ଉପଯୋଗିତା କୁହାଯାଏ। ବୁଝିହେଲା? ଉପଯୋଗିତା ହେଉଛି ଗୋଟେ ଗୁଣ ବା ଗୋଟେ ସାମର୍ଥ୍ୟ, ବୁଝିହେଲା? ଗୋଟେ ଗୁଣ ବା ସାମର୍ଥ୍ୟ। ଉପଯୋଗିତା ଗୋଟେ କୌଣସି ଦ୍ରବ୍ୟ କଥା କୁହାହେଉନି ବା କିଛି କଥା କୁହାହେଉନି। ଯେମିତି ଉଦାହରଣ ଦେଲି ଯେ ଯଦି ଏ ମାଇକ୍ଟା ଠିକ୍ ଭାବରେ ଚାଲିଛି, ତାହେଲେ ଇଏ ମାଇକ୍ଟା କ'ଣ ର ଉପଯୋଗିତା ଅଛି, ନହେଲେ ଉପଯୋଗିତା ନାହିଁ, ମୁଁ ଆକୁ ଫୋପାଡ଼ି ଦେବି। ତମେମାନେ ସମସ୍ତେ ଇୟରଫୋନ୍ ଦେଉଥିବ। ଯେଉଁ ଇୟରଫୋନ୍ଟା ଆଉ କାମ କରୁନି, ଯେଉଁ ଇୟରଫୋନ୍ଟା ଆଉ ଚାଲୁନି, ଖରାପ ହେଇଯାଇଛି, ସେ ଇୟରଫୋନ୍ଟା ତୁମେ ଆଉ କେବେ କାନରେ ଦେଇ ବୁଲେଇବ କି? କେବେ ଦେବନି। ତା ମାନେ ତାର ଉପଯୋଗିତା ନାହିଁ, ବୁଝିହେଲା? ଏଇଟା ହିଁ ହେଉଛି ସାଧାରଣ କଥା। ଯେମିତି ଏଠି ତୁମକୁ କେତେଟା ଏକ୍ଜାମ୍ପଲ୍ ମୁଁ ଦେଇଛି ଯେ ଗୋଟେ ଲୋକକୁ ଧର ଭୋକ ହେଲା, ଭୋକ ହେଲା ପରେ ତା ପାଖରେ ଦୁଇ ପ୍ରକାର ପାଉଁରୁଟି ରହିଲା। ଗୋଟେ ପାଉଁରୁଟି ଏମିତି ରହିବ ଯେଉଁଟା କ'ଣ ହେଇଥିବ ନା ଏକଦମ ଫ୍ରେଶ୍ ଥିବ, ଏକଦମ ଫ୍ରେଶ୍ ଥିବ, ସାଙ୍ଗେ ସାଙ୍ଗେ ପିଲା ଆସିଲା, ମାର୍କେଟରୁ ଆସିଲା, ପୁରା ଫ୍ରେଶ୍ ଅଛି। ଆଉ ଗୋଟେ ପାଉଁରୁଟି ଏମିତି ଥିବ ଯେଉଁ ପାଉଁରୁଟିଟା କ'ଣ ନା ଫ୍ରେଶ୍ ନାହିଁ, ସେଥିରେ ଫିମ୍ପି ଲାଗିଯାଇଛି। ଦେଖିପାରୁଛ, ଏଠି ଗୋଟେ ପାଉଁରୁଟି ଅଛି ଯେଉଁଥିରେ ପୁରା ଫିମ୍ପି ଲାଗିଯାଇଛି। ତ ସେ କେଉଁଟା ଖାଇବ? ସେ ନିଶ୍ଚିନ୍ତ ଭାବରେ ସେ କେଉଁଟା ଖାଇବ ନା ଯେଉଁଟା ଫ୍ରେଶ୍ ଥିବ ସେଇଟାକୁ ହିଁ ସେ ଖାଇବ। ୟାର ଅର୍ଥ ଆମେ ସାଧାରଣ ଭାବରେ କ'ଣ ବୁଝିବା ଯେ ଏଇ ପାଉରୁଟିଟାର ଯେଉଁଟା ଫ୍ରେଶ୍ ଅଛି, ସେ ପାଉରୁଟିଟା ବା ସେ ବ୍ରେଡ଼ଟା କ'ଣ ଏକଦମ ତାର ଉପଯୋଗିତା ଅଛି, ଆଉ ଯେଉଁଟା ଫ୍ରେଶ୍ ନାହିଁ ତାର ଉପଯୋଗିତା କିଛି ନାହିଁ। ଆମେ ତାକୁ କ'ଣ କରିବା? ଏକଦମ ଫୋପାଡ଼ି ଦେଇପାରିବା ବା ନଷ୍ଟ କରିଦେଇ ପାରିବା। ଅଲରେଡ଼ି ସେଇଟା ନଷ୍ଟ ହେଇଯାଇଛି। ଠିକ୍ ସେମିତିକା ଧର ଅଣ୍ଡାର ଏକ୍ଜାମ୍ପଲ୍ ଦେବା। ଅନେକ ଲୋକ ପିଲା ଅଣ୍ଡା ଖାଆନ୍ତି। ତ ଅଣ୍ଡା ଯଦି ପଚି ଯାଇଛି, ଦୁଇ ପ୍ରକାର ଯଦି ତୁମ ପାଖରେ ଅଣ୍ଡା ଥିବ, ଗୋଟେ ଭଲ ଅଣ୍ଡା ଥିବ, ଗୋଟେ ପଚି ଯାଇଥିବା ଅଣ୍ଡା ଥିବ, ତାମାନେ ଆମେ କହିବା ଯେଉଁଟା ଭଲ ଅଣ୍ଡା ତାର ଉପଯୋଗିତା ଅଛି, ତାକୁ ବ୍ୟବହାର କରିହେବ। ଯେଉଁଟା ଭଲ ଅଣ୍ଡା ନାହିଁ ତାର ଆମେ ବ୍ୟବହାର କରିପାରିବା ନାହିଁ। ଯେଉଁଟା ନଷ୍ଟ ହେଇଛି ସେଇଟା ବ୍ୟବହାର କରିପାରିବା ନାହିଁ, ତାର ଉପଯୋଗିତା କିଛି ବୋଲେ କିଛି ନାହିଁ। ଦୁଇଟା ଘରର ପିଲା ଏଠି ତୁମକୁ ଏକ୍ଜାମ୍ପଲ୍ ଦିଆଯାଇଛି। ଗୋଟେ ଘର ବହୁତ ସୁନ୍ଦର ଭାବରେ ବଢ଼ିଆ ଦେଖାହେଉଛି, ଆଉ ଗୋଟେ ଘର ପିଲା କୌଣସି କାରଣରୁ ଭାଙ୍ଗି ଯାଇଛି। ତ ଯେଉଁଟା ଘରଟା ଭାଙ୍ଗି ଯାଇଛି ତାର ଆଉ କିଛି ଉପଯୋଗିତା ନାହିଁ, ଏମାନେ କହିପାରିବା ସେ ଘରେ ଆମେ ଯାଇ କେବେ ହେଲେ ରହିପାରିବା ନାହିଁ। ବା ମୋର ଯେଉଁ ଘରେ ରହିବାର ଯେଉଁ ଅଭାବଟା ରହିଛି, ଘରର ଅଭାବ ଯେଉଁ ରହିଛି, ଧର ମୁଁ ବାସହୀନ, ତାକୁ ଯଦି କୁହାଯାଉ ତ ଏଇ ଘରେ ରହ, ତାହେଲେ ଏ ଘରଟା କ'ଣ ମୋ ଅଭାବ ପୂରଣ କରିପାରିବ କେବେ ହେଲେ? କେବେ ହେଲେ ମୁଁ ପୂରଣ କରିପାରିବନି। ମୋର ଯେଉଁ ଖାଦ୍ୟର ଅଭାବ ରହିଛି, ଏଇ ଯେଉଁ ଆମର ରହିଲା ଫିମ୍ପି ଲାଗିଯାଇଥିବା ପାଉରୁଟିଟା ବା ଫିମ୍ପି ଲାଗିଯାଇଥିବା ବ୍ରେଡ଼ଟା, ସେଇଟା କେବେ ହେଲେ ବି ମୋର ଖାଦ୍ୟର ଅଭାବଟାକୁ ପୂରଣ କରିପାରିବ ନାହିଁ। ଏ ମାଇକ୍ଟା ଯଦି ଚାଲିବନି, ତାହେଲେ ମୋର ଯେଉଁ ମାଇକ୍ର ଅଭାବ ଅଛି ସେଇଟା କେବେ ହେଲେ ପୂରଣ କରିପାରିବ ନାହିଁ। ତେଣୁ ଏସବୁ ଜିନିଷ ଆମେମାନେ କହିପାରିବା କ'ଣ ଉପଯୋଗିତାର ଗୋଟେ ଗୋଟେ ଉଦାହରଣ। ଉପଯୋଗିତା ବିଷୟରେ ମୁଁ ପୂର୍ବ କ୍ଲାସ୍ରେ ଭଲ ଭାବରେ ପଢ଼େଇଥିଲି। ଆଉ ତାର ଡେଫିନେସନ୍ ଏଇ ଗୋଟିଏ ଯେ ମାନବୀୟ ଅଭାବ ପୂରଣକାରୀ କ୍ଷମତାଟାକୁ ବା ସାମର୍ଥ୍ୟଟାକୁ ଉପଯୋଗିତା କୁହାଯାଏ। ଏତିକି ହେଲା କଥା। ଯଦି ଉପଯୋଗିତା ସର୍ଟ କୋଶ୍ଚିନ୍ ଆସିବ ଯେ ଉପଯୋଗିତା କାହାକୁ କୁହନ୍ତି, ତାହେଲେ ଏଇ ଗୋଟିଏ ଜିନିଷ ଲେଖିବ ତୁମେ, ମଣିଷର ଅଭାବ ପୂରଣ କରିପାରିବା ଯେଉଁ ସାମର୍ଥ୍ୟଟା ଥାଏ, ଯେଉଁ କ୍ଷମତାଟା ଥାଏ, ସେଇ କ୍ଷମତାଟାକୁ ହିଁ ଉପଯୋଗିତା କୁହାଯାଏ। ଏଇଟା ହେଲା ଉପଯୋଗିତାର ଡେଫିନେସନ୍। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ।
ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।